ଗଙ୍ଗା ଯମୁନା ସରସ୍ୱତୀରେ ମୋର ତିନିଟା ଚରିତ୍ର ଦେଖିକି ମୋତେ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ସମସ୍ତଙ୍କଠୁ ମିଳିଛି। ଫିଲ୍ମ ସୁଟିଂ ଚାଲିଥିବା ସମୟରେ ମୁଁ କିଛି କିଛି ସୁଟ୍ କରିଥିଲି ଫୋନ୍ରେ BTS ପାଇଁ। ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗଙ୍ଗା ଯମୁନା ସରସ୍ୱତୀର ମେକିଂ କେମିତି ଲାଗିଲା କମେଣ୍ଟରେ ଜଣାଇବେ।
କଣ କରିଛନ୍ତି ମୋ ଫଟୋକୁ? ଅଙ୍କିତ ସହିତ 7 ବର୍ଷ।
7 ବର୍ଷ।
6, 7।
ମିନିମମ୍ 9 ବର୍ଷ।
ହଁ, ସେଇ 2017ରୁ ଏବେ ଯାଇକି ଆମେ ମିଶିକି କାମ କଲୁ।
2017। 17, 18, 19, 20, 25।
ତା ମଝିରେ କିଛି ବି ନା ମ୍ୟୁଜିକ୍ ଭିଡ଼ିଓ ନା ସର୍ଟ, କିଛି ବି ସୁଟିଂ ହେଇନଥିଲା।
ଏଇ ତରଙ୍ଗରେ
ଏତେ ଦିନ ପରେ ପୁଣି ଆମ ଯୋଡ଼ି ବ୍ୟାକ୍ କରିଛି।
ତରଙ୍ଗର ଆମ ଘର ଲକ୍ଷ୍ମୀ ପରେ ତାପରେ ଆସିଲା ଗଙ୍ଗା ଯମୁନା ସରସ୍ୱତୀ।
ସରସ୍ୱତୀ।
ନନ୍ଦିନୀ ଅନୁରାଗ ପରେ ପ୍ରିନ୍ସ ଆଉ ଗଙ୍ଗା ଯମୁନା ସରସ୍ୱତୀ।
ପ୍ରିନ୍ସ ଆଉ, ହଁ, ପ୍ରିନ୍ସ ୱେଡ୍ସ ଗଙ୍ଗା ଯମୁନା
ପ୍ରିନ୍ସ, ଗଙ୍ଗା ଯମୁନା ସରସ୍ୱତୀ।
ମୁଁ ବି ସୁଟ୍ କରିଦେଲି। ସେଟ୍ ସଜାସଜି ଚାଲିଛି। ଏଇଟା କୋଉଥିପାଇଁ ସଜା ହଉଛି?
ଏଇଟା ଆକ୍ଚୁଆଲି ଆଜି ବାହାଘର ହଉଛି।
ଶୁଭମ ଭାଇ ହଉଛନ୍ତି ଆମ ଡିଓପି।
ଅନଲାଇନ୍ ସିନ୍ ଚାଲିଛି।
ତାଙ୍କର ସିନ୍ ଅଛି।
ତ ନିଜ ବାହାଘର ତ ନିଜେ କରିପାରିଲେ ଭଲ ଲାଗିବ। ଏଇ ଗଜରା ମାଳ ଲଗେଇକି।
ନିଜ ବାହାଘର କରିପାରିନଥିଲେ? ତମେ ବାହା ହେଇଯାଇଛ? ତମ ବାହାଘର ଏମିତି ସଜେଇ ନଥିଲ? ସୁଟିଂ ସେଟ୍ରେ ଆସିକି ସଜଉଛନ୍ତି, ନିଜ ବାହାଘରରେ ସଜେଇ ପାରୁନଥିଲେ।
ଟଣ୍ଟୁ ଭାଇ।
କ'ଣ କରିଛନ୍ତି ମୋ ଫଟୋକୁ? କୋଉଠି ଆଣିକି ରଖିଛନ୍ତି? କ'ଣ କରିବି ମୁଁ? ଏଇ ଅବସ୍ଥା ମୋର ଏଠି।
ଆରେ କ୍ୟାମେରା ଏଇଠି।
ଇଏ ଆମ ଡାଇରେକ୍ଟର ସାର୍। କ'ଣ ଗୋଟେ କଥା ହେଇକି ହସି ଦଉଛନ୍ତି।
କାହାର ନଉଛ ଝିଅର?
କ୍ଷୀର ତ ସ୍ୱାମୀମାନେ ପିଅନ୍ତି ନା, ମୁଁ ତମକୁ କ୍ଷୀର ପିଆଇ।
ନାଇଁ, ଆରେ ମୁଁ ପିଇବିନି।
ଆରେ, ତମେ ତ ଏମିତି ରିଆକ୍ଟ କରୁଛ ଯେମିତି ଏଥିରେ ବିଷ ଅଛି।
ବିଷ? ନାଇଁ, ବିଷ କାହିଁ ମିଶିବ ଏଥିରେ?
ନାହିଁ ନା?
ନାଇଁ।
ତାହେଲେ ଦିଅ।
ନାଇଁ, ମୁଁ ପିଇବିନି। ଆରେ, ମୁଁ ପିଇବିନି। ନାଇଁ, ଆରେ, ତମ ପାଇଁ ନେଇକି ଆସିନା।
ଆରେ, ଏମିତି ପରା।
ନାଇଁ, ମୁଁ
କଟ୍, ଓକେ।
ମାନେ ସେଇ ଇଏରେ।
କହ ନା।
ପକେଇଦେଲ ନା କ୍ଷୀର? ଏ କ୍ଷୀରରେ ଯଦି ବିଷ ମିଶି ନଥିଲା, ତାହେଲେ ତଳେ ପକେଇବ।
ପକେଇଦେଲ ନା କ୍ଷୀର? ଏ କ୍ଷୀରରେ ଯଦି ବିଷ ମିଶି ନଥିଲା, ତାହେଲେ କ୍ଷୀର ପକେଇଲ କାହିଁକି?
ଏଇ ଯାଅ ଏଠୁ। ତମ ଜାଗା ଏଇ ରୁମରେ ନୁହଁ, ସେ ଡ୍ରଇଂ ରୁମରେ। Get out.
ଆରେ କଣ ଝିଅ, ଧର ଧର ଧର, ସେ ଟେମ୍ପୋ କାହିଁ? ତୁ ରହିବୁ, ଭାବିବୁ, ଗୋଟେ ଗୋଟେ ଫୋପାଡ଼ିବୁ। ବର୍ତ୍ତମାନ ପଳେଇ ଆସ। ଫାଷ୍ଟ
ଏଇଟା ହେଉଛି କୋର୍ଟ ରୁମ୍ ସିନ୍। ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଜାଗାର ସଟ୍ ଦେଖେଇଲି। ଗଙ୍ଗା ଯମୁନା ସରସ୍ୱତୀର ପ୍ରାୟ 8 ଦିନର ସୁଟିଂର ସବୁ ମେକିଂ, ଛୋଟ ଛୋଟ ଯାହା ବି ସୁଟ୍ କରିଥିଲି। ଏଇଟା ଆମର ଥିଲା ଓକିଲ ବାଲା ଯେଉଁ ସିନ୍ ଆପଣ ଦେଖିଥିବେ। ଏଇଟା ଯେଉଁଠି ବି ଯେଉଁ ଫ୍ଲୋରରେ ହେଉଥିଲା, ବହୁତ ଗରମ ହେଉଥିଲା ସେଠି। ଆଉ 2 ଦିନ ଖଣ୍ଡେ ଆମେ ସେଠି ସୁଟ୍ କଲୁ।
ଗଙ୍ଗାର ମର୍ଡର ପରେ ଆପଣ ସେଠିକି ପହଞ୍ଚିଲେ ଆଉ ତାର ଡେଡ୍ ବଡିକୁ ଜବତ କଲେ। ଏନିୱେଜ, ଆପଣ ଗଙ୍ଗା ମୋର ଡାଇଲଗ ଟୁ। Your honour, ମୁଁ ଗଙ୍ଗା ଦାସ। ଗଙ୍ଗାର ଡେଡ୍ ବଡିକୁ ଜବତ କରିଥିବା ଇନ୍ସପେକ୍ଟର।
ଏଇଟା ହେଉଛି ଆକ୍ଚୁଆଲ୍ ସରସ୍ୱତୀ କ୍ୟାରେକ୍ଟର, ଯିଏ ଗୋଟେ ଲୟର୍। ଆଉ ଏଠି ମୁଁ ଅଙ୍କିତ, ଯିଏ ମୋର ଗୋଟେ ସିରିଏଲ୍ର ହିରୋ ଥିଲେ, ଆଉ ଗୋଟେ ସିରିଏଲ୍ର ହିରୋ ଥିଲେ ଜ୍ୟୋତି, ତାଙ୍କ ସହିତ, ଆଉ ବିକ୍ରମ ଭାଇ, ଯିଏ ମୋର ମିଠା ମିଠା ଯୋଡ଼ିରେ ଯାଙ୍କ ସହିତ ମୁଁ କାମ କରିଥିଲି। ତିନି ଜଣ ଯାକ ସହିତ ମୋର, ମାନେ ମୁଁ ହିରୋଇନ୍ ଏଇଥିରେ ଥିଲି। ତାପରେ ଏଇଟା ଆମର କ୍ରୋମାରେ ସୁଟ୍ ହେଉଥିଲା। ଗୋଟେ ଯେଉଁ ଅନ୍ଧ କ୍ୟାରେକ୍ଟର ଥିଲା ଯମୁନା, ଯିଏ ଦେଖିପାରୁନଥିଲା ତାର। ବାକି ଆଉ ଗୋଟେ ଯେଉଁ ସରସ୍ୱତୀ, ମାନେ ଗଙ୍ଗା କମ୍ ସରସ୍ୱତୀ, ଆପଣ ଦେଖିଥିବେ, ସେ ବହୁତ ସାରା ଫାଇଟ୍ କରୁଥିଲା। ଏଇଟା ମୋ ପାଇଁକି ବହୁତ ଡିଫିକଲ୍ଟ ଥିଲା। 3-4 ଦିନ ଖଣ୍ଡେ ହୋଲ୍ ନାଇଟ୍ ବି ଆମର ହେଇଛି ଏସବୁ ପାଇଁ।
ଗଙ୍ଗା, ତୋର ସେ ସୂତା ଶାଢ଼ୀଟା ଚିରିଗଲାଣି। ଭାଇକି କହିକି ନୂଆ ଲୁଗା ଖଣ୍ଡେ ନେଇ ଆସିଲୁନି?
ମତେ ଦେଖିଲୁ। ହଁ, ଠିକ ଅଛି। ପୁରା ସେପଟେ ଆଉ ସାଇଡରେ ଦେ। ସୋଲାରଟା ଅନ୍ କର। ହଉ, ଠିକ ଅଛି। ସ୍ପେୟାର ଲେଫ୍ଟ କର। ଟିଲା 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 ରେଡି ହେଇକି ଥାଅ। ଟିଲା, ରାଇଟ୍ ପ୍ୟାନ୍, ରାଇଟ୍ ପ୍ୟାନ୍। ଭଉଣୀକୁ ମାରିନି। ତାଙ୍କ ଘରେ ମୋ ଭଉଣୀ ଉପରେ ଅତ୍ୟାଚାର କରୁଛନ୍ତି। ତାକୁ ମାରିଦେବେ ବୋଲି।
ପଟା କିଣା ପଟା।